10 ଲକ୍ଷ ଟଙ୍କାର ସୁରକ୍ଷା ଦେଇଛନ୍ତି ମୋର ମା ଭଉଣୀମାନଙ୍କୁ। ଜୀବନଟି, ପ୍ରତ୍ୟେକ ଜୀବନଟି ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ସେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ ସ୍ମାର୍ଟ କାର୍ଡ ଆଣିଛନ୍ତି, ସାରା ରାଜ୍ୟରେ ଆଜି ସମସ୍ତେ ଆଜି ସୁରକ୍ଷିତ ସୁସ୍ଥ ରହିବା ପାଇଁ ଆଜି କାମନା କରିଛନ୍ତି। ବନ୍ଧୁ ନାହାନ୍ତି, ବସିଛନ୍ତି ଆସିକି ବିଜୁ ଜନତା ଦଳକୁ ସ୍ୱାଗତ କରିବା ପାଇଁ, ବିଜୁ ଜନତା ଦଳର ନେତୃମଣ୍ଡଳୀକୁ ସ୍ୱାଗତ କରିବା ପାଇଁ। ବନ୍ଧୁଗଣ, ଆପଣମାନେ ହେଉଛନ୍ତି ବିଜୁ ଜନତା ଦଳର ସବୁଦିନ ନେତୃତ୍ୱ ଆପଣମାନେ ନେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ନେତୃତ୍ୱ ଆପଣମାନଙ୍କୁ। କ୍ଷମା ମାଗି ନେଉଛି, କ୍ଷମା ମାଗି ନେଉଛି। ଏ ମିଟିଂ ଆଜି 10,000 ଲୋକର ଆଜି ଯାତ୍ରା ପଡ଼ିଆରେ ମିଟିଂ ଆୟୋଜନ ଥିଲା। ଟେଣ୍ଟ ଭାଙ୍ଗିଗଲା, ପାଗ ସହଯୋଗ କଲା ନାହିଁ। ଭିତରେ ଯେତିକି, ବାହାରେ ଯେତିକି, ସେ ଆରପଟ ହଲରେ ବି ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗି ନେଉଛି। ବସିଛନ୍ତି, ମୁଁ ନିଶ୍ଚିତ ସେପଟେ ଯାଇକି। ଯାଜପୁର ଜିଲ୍ଲା ନୁହଁ, ସାରା ରାଜ୍ୟ ଆଜି 4 କୋଟି 90 ଲକ୍ଷ ଲୋକ ଆଜି ସୁରକ୍ଷିତ। ଆଜି ସମସ୍ତଙ୍କ ମନ ଭିତରେ ଆଜି ଖୁସି, ଆଜି ସାରା ରାଜ୍ୟ ଆଜି ଆନନ୍ଦିତ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ତେଣୁକରି ବନ୍ଧୁଗଣ, ଇଏ ଶୁଭାରମ୍ଭର ବାର୍ତ୍ତା ଆଜି ଦେଇଛନ୍ତି, ଆଜି ଉତ୍ତର ଦେଇଛନ୍ତି ନମ୍ରତାର ସହିତ। ଏ ବିରଜା ମାଟି, ଯାଜପୁର ମାଟିରୁ ଆଜି।